ମଣଦା ବନାଞ୍ଚଳ କାର୍ଯ୍ୟ ଆନୁକୂଲ୍ୟରେ ମଣଦା ବନାଞ୍ଚଳ ଅଧୀନ ବଡ଼ ଶିଆଳିନଈ ଗ୍ରାମରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ ନଳିନୀକାନ୍ତ ବେହେରାଙ୍କ ନିର୍ଦ୍ଦେଶ କ୍ରମେ ତଥା ମଣଦା ବନାଞ୍ଚଳ ଅଧିକାରିଣୀ ଧରିତ୍ରୀ ମୁର୍ମୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଦୁର୍ଦୁରା ସରପଞ୍ଚ ଧନେଶ୍ୱର ନାୟକ ଯୋଗଦେଇ ପରିବେଶ ସୁରକ୍ଷା ଜନସାଧାରଣଙ୍କ ଭୂମିକା ସମ୍ବନ୍ଧରେ ଆଲୋକପାତ କରିଥିଲେ। ଶିମିଳିପାଳକୁ ସୁରକ୍ଷା ଦେବା ପାଇଁ ସଂଯୋଜକ ବିଜୟ କେତନ ବିଶ୍ୱାଳ ଓ ବନାଞ୍ଚଳ ଅଧିକାରିଣୀ ଧରିତ୍ରୀ ମୁର୍ମୁ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମ ଶେଷରେ ଉପସ୍ଥିତ ଜନସାଧାରଣ ପ୍ରତ୍ୟେକ ଗୋଟିଏ ଗୋଟିଏ ଗଛ ବୃକ୍ଷ ବଡ଼ ଶିଆଳି ନଈ ଫୁଟବଲ ପଡ଼ିଆ ଚତୁଃପାର୍ଶ୍ୱରେ ଲଗାଇଥିଲେ। କାର୍ଯ୍ୟକ୍ରମରେ ମଣଦା ବନପାଳ ସୁଶାନ୍ତ ପାତ୍ର, ବନରକ୍ଷୀ ହିମାଂଶୁ ସେଠୀ, ବନରକ୍ଷୀ ଶ୍ୟାମଲାଲ ମଣ୍ଡଳ, ସଂଯୋଜକ ଅଭିଷେକ ପରୀକ୍ଷା ପ୍ରମୁଖ ସହଯୋଗ କରିଥିଲେ। ବନ ସୁରକ୍ଷା ସମିତିର ସମସ୍ତ ସଦସ୍ୟ, ବନ ସହାୟକ କର୍ମୀ, ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକର୍ତ୍ତା ଓ ଯୁବକ ସଂଘ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମ ମଣଦା କ୍ଷେତ୍ର ପରିଚାଳନା ସଂଯୋଜକ ବିଜୟ କେତନ ବିଶ୍ୱାଳ ସଂଯୋଜନା କରିଥିଲେ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।